ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବନ୍ଧା ହେଲେ ବାନ୍ଧବୀ ରିୟା। ଡ୍ରଗ୍ସ ଲିଙ୍କ ନେଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଗିରଫ। ଏଣେ ଚରମ ସୀମାରେ ମହାରାଷ୍ଟ୍ର କଙ୍ଗନା ବିବାଦ। ବିଏମସି ନୋଟିସ୍ ପରେ ଲାଗିଲା ଡ୍ରଗ୍ସ ମାମଲା। କାଲି ମୁମ୍ବାଇ ଆସିବେ କୁଇନ୍। ବଜାରକୁ ଆସିଲା କୋଭିଡ ଟିକା। ପ୍ରଥମ ଦେଶ ଭାବେ ସାଧାରଣ ବ୍ୟବହାର ଲାଗି ଛାଡ଼ିଲା ରୁଷ। ଭାରତରେ ଖୁବ୍ ଶୀଘ୍ର ପରୀକ୍ଷଣ। ଏଣେ ବଢୁଥିବା ସଂକ୍ରମଣ ଭିତରେ ଆଶା ବଢ଼ାଇଲା ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। କୋର୍ଟ ପରେ ଥାନାରେ ପହଞ୍ଚିଲା ବର୍ଷା ଅନୁଭବ କଳି। ବେଡରୁମ୍ରେ ପଶି ଭିଡିଓ ଉତ୍ତୋଳନ ଅଭିଯୋଗର ତଦନ୍ତ ଆରମ୍ଭ। ଅନୁଭବଙ୍କ ସହଯୋଗୀ ସୁଜିତ ଏବଂ ଖଗେନ୍ଦ୍ରଙ୍କୁ ଜେରା। ଏପଟେ ସୋସିଆଲ ମିଡିଆରେ ଅନୁଭବଙ୍କ ଗଣେଶ ପୂଜା ଭିଡିଓ ପୋଷ୍ଟର ଜବାବ ରଖିଲେ ବର୍ଷା। ରାଜ୍ୟରେ ପୁଣି ଦିନକରେ 13 ଜଣଙ୍କ ଜୀବନ ନେଲା ମହାମାରୀ। 3490 ନୂଆ ପଜିଟିଭ ସହିତ ମାଡ଼ି ଚାଲିଛି ସଂକ୍ରମଣ। ଏପଟେ ଆରୋଗ୍ୟ ସଂଖ୍ୟା ଲକ୍ଷେ ଟପିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେଲେ ସାବାସୀ। 6 ମାସ ହେଲା ହାତ ବାନ୍ଧି ବସିଥିବା ପ୍ରବାସୀ ଓଡ଼ିଆଙ୍କୁ ଜୀବିକାର ଚିନ୍ତା। ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର ଯିବାକୁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ଲାଗି ରେଳମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। କାମ ଯୋଗାଇବାରେ ବିଫଳ କହି ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଏବଂ ଟ୍ୱିନ୍ ସିଟିରେ 2 ଦିନରେ ଦୁଇଟି ବଡ଼ ଲୁଟ୍। ଉଭୟ ଘଟଣାରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଲିଙ୍କ। ଗତକାଲି ଖେଳଣା ବନ୍ଧୁକରେ ନନ୍ଦନ ବିହାର ଶାଖାରୁ ଲୁଟ୍ ପରେ ଆଜି ଫୁଲନଖରାରେ ମହିଳାଙ୍କଠାରୁ ଝାମ୍ପି ନେଲେ 5 ଲକ୍ଷ ଟଙ୍କା। ପୋଲିସର ହାତ ଖାଲି। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁର 86 ଦିନ ପରେ ବନ୍ଧା ହୋଇଛନ୍ତି ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଡ୍ରଗ୍ସ କାରବାର ଅଭିଯୋଗରେ ଲଗାତାର ତୃତୀୟ ଦିନର ଜେରା ପରେ ଆଜି ରିୟାଙ୍କୁ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। ଏନ୍ସିବି କହିଛି ଯେ ରିୟାଙ୍କୁ ଆଉ ରିମାଣ୍ଡରେ ନିଆଯିବ ନାହିଁ। ଆଜି ଗିରଫ ପୂର୍ବରୁ ରିୟା ଭାବବିହ୍ୱଳ ହେବା ସହିତ ଏନ୍ସିବି ଆଗରେ ସୁଶାନ୍ତଙ୍କୁ ଡ୍ରଗ୍ସ ଦେବା ସହିତ ନିଜେ ଡ୍ରଗ୍ସ ସେବନ କରୁଥିବା କହିଥିଲେ। ଏପରିକି ଡ୍ରଗ୍ସ ସିଣ୍ଡିକେଟ୍ ସହିତ ବଲିଉଡ ସେଲିବ୍ରିଟିଙ୍କ ଲିଙ୍କକୁ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଶେଷରେ ଗିରଫ ହେଲେ ସୁଶାନ୍ତ ସିଂ ରାଜପୁତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। 3 ଦିନ ମଧ୍ୟରେ ପ୍ରାୟ 30 ଘଣ୍ଟା ଧରି ନିଶା କାରବାର ମାମଲାରେ ଜେରା କରିବା ପରେ ରିୟାଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ନିଶାଦ୍ରବ୍ୟ କିଣିବା, ରଖିବା ଏବଂ ବ୍ୟବହାର କରିବା ନେଇ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ତାଙ୍କୁ ଏନ୍ସିବି ଗିରଫ କରିଛି। ଆଜି ତୃତୀୟ ଦିନରେ ଭାଇ ସୌଭିକ ସହ ସାମ୍ନାସାମ୍ନି ଜେରା ବେଳେ ସମ୍ଭାବ୍ୟ ଗିରଫଦାରୀକୁ ନେଇ ଏନ୍ସିବି ଅଧିକାରୀଙ୍କ ଆଗରେ ବେଶ୍ ଭାବବିହ୍ୱଳ ହୋଇଥିଲେ ରିୟା। ଏପରିକି କାନ୍ଦି ପକାଇଥିଲେ ବୋଲି ସୂଚନା ମିଳିଛି। ରିୟା କହିଥିଲେ, ଯାହା କରିଛି କେବଳ ସୁଶାନ୍ତଙ୍କ ପାଇଁ। ତା ସହ ନିଜେ ମଧ୍ୟ ନିଶା ସେବନ କରିଥିବା ରିୟା ସ୍ୱୀକାର କରିଥିଲେ। କିନ୍ତୁ ସିଧାସଳଖ ଡ୍ରଗ୍ସ ମାଫିଆଙ୍କ ସହ ତାଙ୍କର କୌଣସି ସମ୍ପର୍କ ନଥିଲା। ଲକଡାଉନ ଯୋଗୁଁ ଭାଇ ସୌଭିକ ହାତରେ ନିଶା ଦ୍ରବ୍ୟ ମଗାଉଥିଲେ ଏବଂ ସମସ୍ତେ ସେବନ କରୁଥିଲେ ବୋଲି ରିୟା ସିଧାସଳଖ ମାନି ଯାଇଥିବା ଜଣାପଡ଼ିଛି। ଏହା ସହ ତାଙ୍କର ଡ୍ରଗ୍ସ ସିଣ୍ଡିକେଟ୍ରେ କେଉଁ କେଉଁ ସେଲିବ୍ରିଟି ସାମିଲ ଅଛନ୍ତି ଗୁଡ଼େଇ ତୁଡ଼େଇ ଏନ୍ସିବି ଜେରା କରିବା ପରେ ଏନେଇ ସେ ଏକ 25 ଜଣିଆ ଲମ୍ବା ତାଲିକା ଦେଇଥିବା ସୂଚନା ମିଳିଛି।
Section 8, 20, 22, 27A, 28 and 29। Rhea Chakraborty को अरेस्ट किया गया है। 3 दिन से हम उनको बुला रहे हैं, हमने पूछताछ की, we are satisfied. जो हमारे पास है वो भी कल चले जाएंगे। So there was no logic, there was no need to seek custody, it's a conscious decision.
ଗତ 3 ଦିନର ଜେରା ଭିତରେ ଏନ୍ସିବିକୁ ରିୟାଙ୍କ ଦୁଇଟି ପୁରୁଣା ମୋବାଇଲରୁ ମିଳିଛି ନିଶା କାରବାର ସମ୍ପର୍କିତ ଠୋସ୍ ପ୍ରମାଣ। ଭାଇ ସୌଭିକ, ସାମୁଏଲ, ବସିଦ, ଜୟଦ ସହ ଡ୍ରଗ୍ସ କାରବାରକୁ ନେଇ ଡିଲିଟ୍ ହୋଇଥିବା 70ରୁ ଅଧିକ ଚାଟ୍, ଡ୍ରଗ୍ସ ନେବା ସମୟର କିଛି ଭିଡିଓ ଏବଂ ଫଟୋ ସମ୍ପର୍କରେ କୋର୍ଟରେ ତଥ୍ୟ ଉପସ୍ଥାପନ କରିବ ନାର୍କୋଟିକ୍ସ। ସେପଟେ ରିୟାଙ୍କ ଗିରଫଦାରୀକୁ ନେଇ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ସୁଶାନ୍ତଙ୍କ ପରିବାର ସଦସ୍ୟ। ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ ଟ୍ୱିଟ୍ କରି ଦର୍ଶାଇଛନ୍ତି ଯେ ଭଗବାନ ତାଙ୍କ ସହ ଅଛନ୍ତି, ମନକୁ ଶାନ୍ତି ଦେବା ଭଳି ଖବର। ଅପରପକ୍ଷରେ ରିୟାଙ୍କ ଗିରଫଦାରୀ ପରେ ପ୍ରତିକ୍ରିୟା ରଖିଛନ୍ତି ରିୟାଙ୍କ ଓକିଲ ସତୀଶ ମାନସିନ୍ଧେ। କହିଛନ୍ତି, ତିନିଟି କେନ୍ଦ୍ରୀୟ ସଂସ୍ଥା ଜଣେ ମହିଳାଙ୍କ ପଛରେ ପଡ଼ିଛନ୍ତି। ବେଆଇନ ଔଷଧ ଏବଂ ଡ୍ରଗ୍ସ ସେବନ କରି ସୁଶାନ୍ତ ଆତ୍ମହତ୍ୟା କରିଥିବା କହିଛନ୍ତି ରିୟାଙ୍କ ଓକିଲ। ତେବେ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ରିୟାଙ୍କ କଣ ରହିଛି ସମ୍ପୃକ୍ତି, ସୁଶାନ୍ତଙ୍କ ମୃତ୍ୟୁ ପଛରେ ନିର୍ଦ୍ଦିଷ୍ଟ କାରଣ କଣ, ଏନେଇ କିନ୍ତୁ ଖୋଳତାଡ଼ ଜାରି ରଖିଛି CBI.
I only want that truth must come out. कि what is the mystery behind this Sushant case, that mystery has to be unfolded. वो रहस्य पर से पर्दा उठना चाहिए और ये चीजें उसमें एक पहला कदम है।
ଡ୍ରଗ୍ସ ଧନ୍ଦାରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ପୂର୍ବରୁ ଗିରଫ ହୋଇସାରିଛନ୍ତି ଭାଇ ସୌଭିକ ସହ 10 ଜଣ।
ଏବେ ସମସ୍ତଙ୍କ ଉତ୍କଣ୍ଠା, ଆଗକୁ ଆଉ କାହାର ପାଳି? ରିୟାଙ୍କ ଏହି ଡ୍ରଗ୍ ସିଣ୍ଡିକେଟ୍ ସହ ବଲିଉଡ ଲିଙ୍କର ହେବ କି ଖୁଲାସା? ଭୁବନେଶ୍ୱରରେ ଭଲ ଗଞ୍ଜେଇ ମିଳୁଥିବା ନେଇ ରିୟାଙ୍କ ଚାଟ୍ ପଛର ଗୁମର ଫିଟାଇବ କି ଏନସିବି? Bureau report, ଓଟିଭି।
Bollywood drugs ଓ ପଲିଟିକ୍ସ ଲିଙ୍କକୁ ନେଇ ଶିବସେନା ସହିତ ମୁହାଁମୁହିଁ ହୋଇଥିବା ଅଭିନେତ୍ରୀ କଙ୍ଗନା ରଣାୱତଙ୍କ ମୁମ୍ବାଇ ପାଲି ହିଲ୍ ସ୍ଥିତ ମଣିକର୍ଣ୍ଣିକା ଫିଲ୍ମସ୍ ଅଫିସରେ ବିଏମ୍ସିର ନୋଟିସ୍। ଗତକାଲି ବିଏମ୍ସିର କିଛି ଅଧିକାରୀ ଅଫିସ ବୁଲି ଆସିଥିବା ବେଳେ ଆଜି ଅନ୍ୟ କିଛି ଅଧିକାରୀ ନୋଟିସ୍ ଜାରି କରିଛନ୍ତି। ବିଏମ୍ସି ତାଙ୍କ ଅଫିସକୁ ବେଆଇନ ନିର୍ମାଣ ଦର୍ଶାଇ ଭାଙ୍ଗିବାକୁ ଚେଷ୍ଟା କରୁଛି ବୋଲି ଟ୍ୱିଟ୍ କରି ସମାଲୋଚନା କରିଛନ୍ତି କଙ୍ଗନା। ସେପଟେ କଙ୍ଗନା ଡ୍ରଗ୍ସ ନେଉଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ। କହିଛନ୍ତି ଯେ କଙ୍ଗନାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତ କରାଯିବ। ବିବାଦ ବିତର୍କ ମଧ୍ୟରେ ମୁମ୍ବାଇ ଆସୁଛନ୍ତି କଙ୍ଗନା ରଣାୱତ। Y+ ସୁରକ୍ଷାରେ ଆଜି ସେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଏହାପରେ ସେ ମୁମ୍ବାଇରେ ଆସି ପହଞ୍ଚିବେ।
विधानसभा में मुझे जो निवेदन आज किया कि कंगना रनावत ये ड्रग लेती है और उसी प्रकार मुझे भी उन्होंने कई बार जबरन ड्रग देने की कोशिश किया। इस प्रकार का निवेदन दोनों विधायक ने हमको दिया। इस बार की पूरी डिटेल हमारी मुंबई पुलिस चौकसी करेंगी।
ସେପ୍ଟେମ୍ବରରେ ଦେଶରେ କରୋନା ସ୍ଥିତି ସଙ୍ଗୀନ। ଦୈନନ୍ଦିନ ଭିତ୍ତିରେ ଚିହ୍ନଟ ହେଉଛନ୍ତି ଲକ୍ଷେ ପାଖାପାଖି ରୋଗୀ। ଏହି ଟ୍ରେଣ୍ଡ ପୂର୍ବରୁ ସବୁ ଆକଳନକୁ ଭୁଲ ସାବ୍ୟସ୍ତ କରିଛି। ତେବେ ବଢ଼ି ଚାଲିଥିବା ସଂକ୍ରମଣକୁ କେମିତି ରୋକାଯାଇପାରିବ ତାକୁ ନେଇ ବଢ଼ିଛି ଏବେ ଚିନ୍ତା। ଆଉ ଏଭଳି ସ୍ଥିତିରେ ଆଶାର କିରଣ ସୃଷ୍ଟି କରିଛି ରୁଷିଆ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି। ଆଜି ଏହାର ପ୍ରଥମ ପର୍ଯ୍ୟାୟ ସାଧାରଣ ବଣ୍ଟନ କରାଯାଇଥିବା ବେଳେ ଭାରତରେ ମଧ୍ୟ ଖୁବ୍ ଶୀଘ୍ର ଏହାର ପରୀକ୍ଷଣ ଆରମ୍ଭ କରାଯିବ। ଅନ୍ୟପକ୍ଷରେ ଏବେ 9 ପ୍ରକାର ଟିକା ପରୀକ୍ଷଣର ଅଗ୍ରିମ ସୋପାନରେ ଥିବାବେଳେ ଏଥିରେ ଭାରତ ସହିତ ସମ୍ପୃକ୍ତ 3ଟି ଟିକା ରହିଛି, ଯାହାକି ଦେଶବାସୀଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହୋଇଛି।
ମାର୍କେଟକୁ ଆସିଲା କରୋନା ଟିକା। ପ୍ରଥମ କରି ସାଧାରଣ ଲୋକଙ୍କ ପାଇଁ କରୋନା ଟିକା ଛାଡ଼ିଛି ରୁଷ। ଗାମାଲିଆ ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ପକ୍ଷରୁ ପ୍ରସ୍ତୁତ ଟିକା ସ୍ପୁଟନିକ୍ ଭିର ସାଧାରଣ ବଣ୍ଟନ ଆରମ୍ଭ ହୋଇଛି। ଅଗଷ୍ଟ 11ରେ ରୁଷିଆ ପକ୍ଷରୁ ପ୍ରଥମ କରୋନା ଟିକା ସ୍ପୁଟନିକ୍ ଭିର ପଞ୍ଜୀକରଣ କରାଯାଇଥିଲା। ଅଗଷ୍ଟ 11ରେ ଟିକାର ପଞ୍ଜୀକରଣ ପରଠୁ ପ୍ରାୟ 40,000 ଲୋକଙ୍କୁ ନେଇ ପରୀକ୍ଷଣ ଜାରି ରହିଛି। ଏଣେ ଏହି ମାସରେ ଭାରତ ଓ ଅନ୍ୟ ଦେଶରେ ବି ରୁଷ ଟିକା ସ୍ପୁଟନିକ୍ ଭିର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହେବ। ସ୍ପୁଟନିକ୍ ଭିର ସ୍ଥାନୀୟ ଉତ୍ପାଦନ ଲାଗି ମସ୍କୋ ସହ ଯୋଗାଯୋଗରେ ରହିଛି ନୂଆଦିଲ୍ଲୀ। ସେପ୍ଟେମ୍ବରରେ ଦେଶରେ କରୋନା ସଂକ୍ରମଣ ସବୁ ଆକଳନକୁ ଭୁଲ ସାବ୍ୟସ୍ତ କରିଥିବା ବେଳେ ରୁଷିଆ ଟିକା ନୂଆ ଆଶା ସଞ୍ଚାର କରିଛି।
233ଟି ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ବର୍ତ୍ତମାନ 100 233, ହଁ, ଯେଉଁଟାକି 172ଟି ଦେଶ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଭିତରେ କେବଳ 34, ମାନେ 30 34 ଜଣ ଭ୍ୟାକ୍ସିନ୍ ଯେଉଁଟାକି ବର୍ତ୍ତମାନ ଗୋଟେ ଟ୍ରାଏଲ୍ ଫେଜ୍କୁ, ଯେଉଁଟାକି ହ୍ୟୁମାନ୍ ଲେଭେଲକୁ ଆସି ପହଞ୍ଚିଛି।
ସେପଟେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରସ୍ତୁତ ଟିକା କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ବ୍ରିଟେନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା ଓ ଭାରତରେ ଏହାର ମାନବିକ ପରୀକ୍ଷଣ କରାଯାଉଛି। ସେପଟେ ଅକ୍ସଫୋର୍ଡ ଟିକାକୁ ନେଇ ଉତ୍ସାହିତ ଅଛି ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍। କିଛି ମାସ ମଧ୍ୟରେ ଭଲ ଖବର ଆସିବ ବୋଲି କହିଛନ୍ତି ସଂସ୍ଥାର ମୁଖ୍ୟ ଅଦର ପୁନାୱାଲା। ସେରମ୍ ଇନଷ୍ଟିଚ୍ୟୁଟ୍ ବିଶ୍ୱର ସର୍ବବୃହତ୍ ଟିକା ଉତ୍ପାଦନକାରୀ ହୋଇଥିବା ବେଳେ କୋଭିସିଲ୍ଡ ଉତ୍ପାଦନ ପାଇଁ ଅକ୍ସଫୋର୍ଡ ସହ ଏହା ବୁଝାମଣା କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ 9ଟି ଟିକାର ମାନବ ପରୀକ୍ଷଣ ଚାଲିଥିବା ବେଳେ 3ଟିରେ ଆମ ଦେଶ ସିଧାସଳଖ ସମ୍ପୃକ୍ତ ଥିବାରୁ ଖୁବ୍ ଶୀଘ୍ର ଭାରତରେ ଟିକା ଉପଲବ୍ଧ ହେବା ସମ୍ଭାବନା ବଢ଼ିଛି।
ବର୍ତ୍ତମାନ ତିନୋଟି ଭ୍ୟାକ୍ସିନ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି ଇଣ୍ଡିଆ ଭିତରେ, ଆଉ ୱାର୍ଲଡରେ ଦେଖିଲେ ପାଖାପାଖି 9ଟି ଭ୍ୟାକ୍ସିନ୍ ସେମାନେ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛନ୍ତି, ଯେଉଁଟାକି ଫେଜ୍ 3ରେ ହିଁ ଚାଲିଛନ୍ତି। ଆଉ ଯେମିତି ରସିଆନ୍ ଭ୍ୟାକ୍ସିନ୍ଟାକୁ ଏ ଭିତରେ ଆମେ ଇନକ୍ଲୁଡ଼ କରୁନୁ, କାରଣ ସେମାନେ ରୋଲ୍ ଆଉଟ୍ ବି କରିସାରିଛନ୍ତି, କିନ୍ତୁ ସେମାନେ ବି ଲିମିଟେଡ୍ ପପୁଲେସନରେ ରୋଲ୍ ଆଉଟ୍ କରିଛନ୍ତି, ପୁରା ଜନସାଧାରଣମାନଙ୍କ ପାଇଁ ବୋଲିକି ସେମାନେ ଦେଇନା।
ଅନ୍ୟପକ୍ଷରେ କରୋନାର ଉତ୍ପତ୍ତିସ୍ଥଳ ଚୀନରେ ପ୍ରଥମ ଥର ପାଇଁ ନିଜ ଦେଶରେ ପ୍ରସ୍ତୁତ ଟିକା ପ୍ରଦର୍ଶିତ କରାଯାଇଛି। ସିନୋଫାର୍ମା ଓ ସିନୋଭାକ୍ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଏହି ଟିକା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମିଳିନଥିଲେ ବି ଚଳିତ ବର୍ଷ ଶେଷ ଆଡ଼କୁ ଏହା ବଜାରରେ ଉପଲବ୍ଧ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଦିନକୁ ଦିନ ଜଟିଳ ହେଉଛି ଅନୁଭବ ବର୍ଷା ବିବାଦ। ଅଦାଲତ ପରେ ଘର କଳି ଏବେ ଥାନାରେ ଆସି ପହଞ୍ଚିଛି। ବର୍ଷାଙ୍କ ବେଡରୁମ୍ରେ ଭିଡିଓ ସୁଟିଂ ଘଟଣାରେ ପୋଲିସ ଆଜି ତଦନ୍ତ ଆରମ୍ଭ କରିବା ସହିତ ତାଙ୍କୁ ସୁରକ୍ଷା ଯୋଗାଇ ଦେଇଛି। ବର୍ଷାଙ୍କ ଓକିଲ ସ୍ପଷ୍ଟ କରିଛନ୍ତି ଯେ ଅନୁଭବଙ୍କ କଥାରେ ସେ ଶାଶୁଘର ବାହାରି ଯିବେ ନାହିଁ। ଏପଟେ ଅନୁଭବଙ୍କ ଇସ୍ତଫା ଦାବିରେ ବିଜେପି ମହିଳା ମୋର୍ଚ୍ଚା ଆଜି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛି।
କଳି ବଢ଼ିଲା, ବିବାଦ ତେଜିଲା, ଅଦାଲତରୁ ଥାନା, ଦିନକୁ ଦିନ ଜଟିଳ ହେଉଛି ଅନୁଭବ ବର୍ଷା ମାମଲା। ନିଜ ଶାଶୁ ଘରେ ଅର୍ଥାତ୍ ଅନୁଭବଙ୍କ ନନ୍ଦୀସାହି ଘରେ ଥିବା ବର୍ଷା ପ୍ରିୟଦର୍ଶିନୀଙ୍କ ବେଡରୁମ୍ରେ ପଶି ଭିଡିଓ ସୁଟିଂ ଘଟଣାରେ ଆଜି ତଦନ୍ତ ଆରମ୍ଭ କରିଛି ପୁରୀଘାଟ ଥାନା ପୋଲିସ। ଆଉ ଇଏ ବର୍ଷାଙ୍କ ବେଡରୁମ୍ରେ ଭିଡିଓ ଉତ୍ତୋଳନ ବେଳର ଦୃଶ୍ୟ। ଗତକାଲିର ଏହି ଘଟଣା ପରେ ନିଜକୁ ଅସୁରକ୍ଷିତ ମଣି ପୋଲିସ ସହାୟତା ପାଇଁ 100 ନମ୍ବରକୁ ଡାଏଲ କରିବା ପରେ ଆଜି ଏନେଇ ପୁରୀଘାଟ ଥାନାରେ ବିଧିବଦ୍ଧ ଲିଖିତ ଅଭିଯୋଗ କରିଥିଲେ ବର୍ଷା। ବାରଣ ସତ୍ତ୍ୱେ ବେଡରୁମ୍ରେ ପଶି ଅନୁଭବଙ୍କ ଦୁଇ ସହଯୋଗୀ ଭିଡିଓ ଉତ୍ତୋଳନ କରିବାରୁ ଲଜ୍ଜିତ ଓ ଭୟଭୀତ ଥିବା ଏବଂ ଏହା ତାଙ୍କୁ ଘରୁ ବାହାର କରିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି ଏଫଆଇଆର୍ରେ ଉଲ୍ଲେଖ କରିଥିଲେ ବର୍ଷା। ଆଉ ଏହାପରେ ଘଟଣାର ତଦନ୍ତ ଆରମ୍ଭ କରିବା ସହ ପୋଲିସ ଭିଡିଓ ସୁଟ୍ କରିଥିବା ଦୁଇ ଯୁବକ ସୁଜିତ ଓ ଖଗେନ୍ଦ୍ରକୁ ଥାନାକୁ ଡାକି ପଚରାଉଚରା କରିଛି। ଏଥିସହ ବର୍ଷାଙ୍କୁ 24 ଘଣ୍ଟିଆ ସିକ୍ୟୁରିଟି ବି ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି।
ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, ତାହେଲେ ମୋ ଘରେ ରହିବାର ମାନେ କ'ଣ ଏବେ ବି?
ସେପଟେ ଯଦି ପାରିବାରିକ ହିଂସା ହେଉଛି, ସେ ଶାଶୁଘରେ କାହିଁକି ରହିଛନ୍ତି ବୋଲି ଗତକାଲି ଅନୁଭବଙ୍କ ପ୍ରଶ୍ନର ଆଜି କଡ଼ା ଜବାବ ରଖିଛନ୍ତି ବର୍ଷାଙ୍କ ଓକିଲ।
ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅକୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ।
ସେ କହିଛନ୍ତି, ବର୍ଷା ଚାହୁଁଛନ୍ତି ନିଜ କୁପଥଗାମୀ ସ୍ୱାମୀଙ୍କୁ ସୁପଥକୁ ଆଣିବେ। ଶାଶୁଘରେ ରହି ଆଇନ ଅନୁସାରେ ନିଜକୁ ସୁରକ୍ଷା ଦେବା ସହ ବିବାହକୁ ଚିରସ୍ଥାୟୀ କରିବାକୁ ବର୍ଷା ଚାହାନ୍ତି। ଅନୁଭବଙ୍କ କଥାରେ ସେ ଶାଶୁଘରୁ ବାହାରିବେ ନାହିଁ।
Simple question through you to madam, honourable madam, ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, ତାହେଲେ ମୋ ଘରେ ରହିବାର ମାନେ କ'ଣ ଏବେ ବି? ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅକୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ତାହେଲେ ସେ କେମିତି ଅଛନ୍ତି, କୋଉ ଇଏରେ ଘରେ ଅଛନ୍ତି?
ବର୍ଷା ଚାହୁଁଛନ୍ତି ଯେ ତାଙ୍କର କୁପଥଗାମୀ ସ୍ୱାମୀକୁ ସୁପଥକୁ ଆଣିବେ, ନିଜକୁ ପ୍ରୋଟେକ୍ସନ୍ ଦେବେ ଆଇନ ଅନୁସାରେ ଏବଂ ସରକାରଙ୍କର ପୋଲିସ ଦ୍ୱାରା ନିଜକୁ ପ୍ରୋଟେକ୍ସନ୍ ଦେଇକରି ରଖିବେ ଏବଂ ସେ ତାଙ୍କର ବିବାହକୁ ଚିରସ୍ଥାୟୀ କରିବେ। ସେଇ ଉଦ୍ଦେଶ୍ୟରେ ସେ ତାଙ୍କୁ ମାନେ ଏଇ କଥା ସେ ଯେଉଁ କହିଲେ ଅନୁଭବ, ତାଙ୍କ କଥାରେ କିଛି ଯଥାର୍ଥତା ନାହିଁ। ତେଣୁ ବର୍ଷାକୁ କଦାପି ସେ ଜୋର ଜବରଦସ୍ତ ସେ ଘରୁ ବାହାର କରିପାରିବେ ନାହିଁ।
ଏପଟେ ନିଜ ପତ୍ନୀକୁ ନିର୍ଯାତନା ଅଭିଯୋଗକୁ ନେଇ ସାଂସଦ ଅନୁଭବଙ୍କ ଇସ୍ତଫା ଦାବିରେ ବିକ୍ଷୋଭ ବି ତେଜିଛି। ଗତକାଲି ଭଳି ଆଜି ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇ ସିଧା ସରକାରଙ୍କୁ ଟାର୍ଗେଟ କରିଛି। ନାରୀଙ୍କୁ ସମ୍ମାନର କଥା କହୁଥିବା ମୁଖ୍ୟମନ୍ତ୍ରୀ ଅନୁଭବଙ୍କୁ ବହିଷ୍କାର ନ କଲେ ନବୀନ ନିବାସ ଯାଇ ପଚାରିବୁ ବୋଲି ମୋର୍ଚ୍ଚା କହିଛି। ତେବେ ପୂର୍ବରୁ ଏହା ସାଂସଦଙ୍କ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସମସ୍ୟା, ଦଳ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି।
ଏ କଥା ଗୁରୁତ୍ୱ ସହ ନବୀନ ବାବୁ ନ ନିଅନ୍ତି ବା ସାଂସଦ ନିଜ ଇଚ୍ଛାରେ ନିଜ ସାଂସଦ ପଦରୁ ନ ହଟନ୍ତି, ତେବେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ମହିଳାମାନେ ରାଜରାସ୍ତାକୁ ଆସିବେ। ଆଗାମୀ ନବୀନ ନିବାସ ଯିବୁ, ନବୀନ ବାବୁଙ୍କୁ ଜବାବ ମାଗିବୁ।
ଦେଖନ୍ତୁ, ଏଇଟା ସାଂସଦଙ୍କର ବ୍ୟକ୍ତିଗତ ବ୍ୟାପାର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଭାବମୂର୍ତ୍ତି ସ୍ୱଚ୍ଛ ଏବଂ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁକରି ସେ ଯିଏ ସମସ୍ୟା ସୃଷ୍ଟି କରିବ ତାକୁ ହିଁ ସମାଧାନ କରିବାକୁ ପଡ଼ିବ।
ଟୁ ମ୍ୟାଡମ୍, ଅନରେବଲ୍ ମ୍ୟାଡମ୍, ଯଦି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି।
ଏପଟେ ଗତକାଲି ବର୍ଷାଙ୍କୁ ଅନରେବୁଲ ମ୍ୟାଡାମ ସମ୍ବୋଧନ କରିବା ପରେ ଆଜି ନିଜ ଫେସବୁକ୍ ପେଜ୍ରେ ମଧ୍ୟ ଗଣେଶ ଚତୁର୍ଥୀ ସମୟର ଏକ ଭିଡିଓ ସେୟାର କରି ବର୍ଷାଙ୍କ ଉଦ୍ଦେଶ୍ୟରେ ଅନରେବୁଲ ସମ୍ମାନ ବୋଲି ଲେଖିଛନ୍ତି, ଯେଉଁ ଭିଡିଓରେ କି ପରିବାର ଗହଣରେ ବର୍ଷା ଗଣେଶ ପୂଜାରେ ଯୋଗ ଦେଇଥିବାର ଦୃଶ୍ୟ ରହିଛି। ଏଥିସହ ଏହି ଭିଡିଓ କ'ଣ ପାରିବାରିକ ହିଂସାକୁ ଦର୍ଶାଉଛି ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ବ୍ୟୁରୋ ରିପୋର୍ଟ, ଓଟିଭି।
ଏପଟେ ସୋସିଆଲ ମିଡିଆରେ ଅନୁଭବଙ୍କ ଗଣେଶ ପୂଜା ଭିଡିଓ ପୋଷ୍ଟର ସେଇ ସୋସିଆଲ ମିଡିଆରେ ଦୁଇ ପୃଷ୍ଠାର ଲେଖା ଛାଡ଼ିବା ସହିତ ପ୍ରେସ୍ ରିଲିଜ୍ ଜାରି କରି ଜବାବ ରଖିଛନ୍ତି ବର୍ଷା। ସେ ଲେଖିଛନ୍ତି ଯେ ମୁଁ 6.5 ବର୍ଷ ସବୁ ପ୍ରକାର କଷ୍ଟ ସହିଲା ପରେ ଯେତେବେଳେ ବୈବାହିକ ଜୀବନ ଅସୁରକ୍ଷିତ ହୋଇଗଲା, ସେତେବେଳେ ବାଧ୍ୟ ହୋଇ ମୋତେ ଆଇନର ସାହାରା ନେବାକୁ ପଡ଼ିଲା। ଏଇଟା ମୋ ଶାଶୁଘର, ଏଠାକୁ ବାହା ହୋଇ ଆସିଛି। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଠି ରହିବାର ସମ୍ପୂର୍ଣ୍ଣ ଅଧିକାର ମୋର ରହିଛି। ସ୍ୱାମୀଙ୍କ ଦ୍ୱାରା ଘରୋଇ ହିଂସାର ଶିକାର ହୋଇଥିଲେ ମଧ୍ୟ ଆଇନର ସାହାଯ୍ୟ ନେଇ ଏହି ଘରେ ହିଁ ତାର ସମାଧାନ କରିବାକୁ ଚେଷ୍ଟା କରୁଛି। ମୁଁ ମିଡିଆ ଆଗରେ ଘରର ଗୁମର କଥା ପଦାରେ ପକାଇବାକୁ ଚାହୁଁନଥିଲି। ମୋ ଦୁଇ ପରିବାରର ମର୍ଯ୍ୟାଦା ଏବଂ ସ୍ୱାମୀଙ୍କ ସମ୍ମାନ ପାଇଁ ଚୁପ୍ ରହିଥିଲି। ସ୍ୱାମୀ ବର୍ତ୍ତମାନ ମିଡିଆକୁ କହୁଛନ୍ତି ବ୍ୟକ୍ତିଗତ ବ୍ୟାପାର, ରାଜନୀତିକ ନୁହେଁ। ଯଦି ରାଜନୀତିକ ନୁହେଁ, ନିଜର ଏମ୍ପି ପ୍ୟାଡ୍ରେ କାହିଁକି ପ୍ରେସ୍ ରିଲିଜ୍ କରିଛନ୍ତି? ଯଦି ମୋତେ ଭଲ ପାଉଛନ୍ତି ତାହେଲେ ଦୁଇଟି ନମ୍ବରକୁ ବ୍ଲକ୍ କରିଛନ୍ତି କାହିଁକି?
ଗୋଟିଏ ପରେ ଗୋଟିଏ ପରକୀୟା ପ୍ରୀତି ପାଇଁ କଷ୍ଟ ପାଇ ଚାଲିଥିଲି, ତଥାପି ବାହାଘର ଭାଙ୍ଗିବାକୁ କେବେ ବି ଚାହିଁନାହିଁ। ସଜାଡ଼ିବାର ଆତ୍ମବିଶ୍ୱାସ ରହିଛି। ବାହାଘର ଓ ମୋ ମଥାର ସିନ୍ଦୁର ମୋ ପାଇଁ ଖେଳ ନୁହେଁ। ମୁଁ ଜଣେ ସୁଗୃହିଣୀ ହିସାବରେ ମୋର ପ୍ରତ୍ୟେକ ଦାୟିତ୍ୱ କର୍ତ୍ତବ୍ୟ କରିଆସିଛି। ଆଜି ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ପ୍ରତି ମୁଁ ବିଶ୍ୱସ୍ତ ହୋଇ ରହିଛି। ମୋ ସ୍ୱାମୀ ଆଜି ଅବାଟକୁ ଚାଲିଯାଇଛନ୍ତି, ଫେରାଇ ଆଣିବାର ବିଶ୍ୱାସ ରଖିଛି। ଶେଷ ଜୀବନ ଯାଏଁ ଅନୁଭବଙ୍କ ପତ୍ନୀ ହୋଇ ରହିବାକୁ ଚାହେଁ। ମୁଁ ଛାଡ଼ପତ୍ର ଚାହେଁ ନାହିଁ। ସ୍ୱାମୀ ବାଟକୁ ପୁଣି ଥରେ ଫେରିବାର ଆଶା ରଖିଛି। ସ୍ୱାମୀ ପୋଷ୍ଟ କରିଥିବା ଭିଡିଓ ପ୍ରମାଣ କରୁଛି ମୁଁ କିପରି ଶାଶୁଘରେ ମିଶିକି ଚଳେ। ଏପରି ଭିଡିଓ ତାଙ୍କ ପିଟିସନରେ ଲିଖିତ ଅଭିଯୋଗକୁ ମିଥ୍ୟା ପ୍ରମାଣିତ ବି କରୁଛି। ଘରୋଇ ହିଂସା ସବୁଦିନ ହୋଇନଥାଏ, କିଛି ଘଟଣାକୁ ନେଇ ହୋଇଥାଏ। ଦରକାର ପଡ଼ିଲେ ସେମିତି କିଛି ଘଟଣାର ପ୍ରମାଣ କୋର୍ଟକୁ ଦେବି। ମୋ ବାହାଘରକୁ ବଞ୍ଚାଇବାକୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରିଚାଲିବି ବୋଲି ଲେଖିଛନ୍ତି ବର୍ଷା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।